ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ସମାରୋହରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ଓଡ଼ିଶାର ଅର୍ଥନୀତି ଏକ ମଜବୁତ ସ୍ଥିତିରେ ଆସି ପହଞ୍ଚିଛି। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଜାତୀୟ ପତାକା ଉତ୍ତୋଳନ କରି ନବୀନ କହିଛନ୍ତି, ଓଡ଼ିଶାରେ ଗରିବୀ କମିଛି, ଲକ୍ଷ ଲକ୍ଷ ଟଙ୍କାର ପୁଞ୍ଜି ଆସୁଛି। ସବୁ ପଞ୍ଚାୟତରେ ବ୍ୟାଙ୍କିଂ ସୁବିଧା ପହଞ୍ଚାଇବା ଲକ୍ଷ୍ୟ। ମଧୁବାବୁ ପେନ୍ସନ ଯୋଜନାରେ ନୂଆ ହିତାଧିକାରୀଙ୍କୁ ସାମିଲ କରାଯାଇଛି। ଆଜିଠୁ 4 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ମିଳିବ ମଧୁବାବୁ ପେନ୍ସନ ଏବଂ ରାଜ୍ୟର ପ୍ରତି ଗାଁରେ ମିଳିବ ବ୍ୟାଙ୍କ ସେବା। 4373 ବ୍ୟାଙ୍କିଂ ଆଉଟଲେଟ୍ ଖୋଲିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଚାଷୀଙ୍କ ସ୍ୱାର୍ଥର ସୁରକ୍ଷା ଆମେ ଗୁରୁତ୍ୱ ଦେଇଛୁ। ବିଏସ୍କେୱାଇ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ବଡ଼ ସହାୟକ ହୋଇଛି। ଓଡ଼ିଶା ଆଜି ରୂପାନ୍ତର ଯୁଗରେ ପହଞ୍ଚିଛି। ସବୁ କ୍ଷେତ୍ରରେ ଏହି ରୂପାନ୍ତର ନୂଆ ଆଶା ସୃଷ୍ଟି କରିଛି। ମୋ ସରକାର କାର୍ଯ୍ୟକ୍ରମରେ ଲୋକମତର ଗୁରୁତ୍ୱ ବଢ଼ିଛି। ଚନ୍ଦ୍ରୟାନ 3 ମହାକାଶ ବିଜ୍ଞାନ କ୍ଷେତ୍ରରେ ଗୌରବ ବଢ଼ାଇଛି ଏବଂ ଯୁବକମାନଙ୍କ ପାଇଁ ନିଯୁକ୍ତିର ବିପୁଳ ସୁଯୋଗ ଆସୁଛି। ଓଡ଼ିଶାର ବିକାଶରେ ସମସ୍ତଙ୍କ ଭାଗିଦାରୀ ଅଛି। ମା ମାନେ ଆମ ବିକାଶର ପ୍ରତିଛବି। ସବୁ କ୍ଷେତ୍ରରେ ଓଡ଼ିଶା ଦେଶ ପାଇଁ ଆଦର୍ଶ ହୋଇଛି। ନୂଆ ଓଡ଼ିଶା ଯୋଜନାରେ ଲକ୍ଷେ ଯୁବକଙ୍କୁ ତାଲିମ ଦିଆଯିବ। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ବି ଆରମ୍ଭ ହୋଇଛି। 4000 କୋଟି ଟଙ୍କାର ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ।
15 ଅଗଷ୍ଟ ସ୍ୱାଧୀନତା ଦିବସ। ଏହି ପବିତ୍ର ଦିବସରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଅଭିନନ୍ଦନ। ଏହି ଅବସରରେ ଜାତିର ପିତା ମହାତ୍ମା ଗାନ୍ଧୀ, ପଣ୍ଡିତ ନେହେରୁ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ, ନବକୃଷ୍ଣ ଚୌଧୁରୀ, ଗୋପବନ୍ଧୁ ଚୌଧୁରୀ, ଶହୀଦ ଲକ୍ଷ୍ମଣ ନାୟକ, ଶହୀଦ ବିରସା ମୁଣ୍ଡା, ବୀର ସୁରେନ୍ଦ୍ର ସାଇ, ବକ୍ସି ଜଗବନ୍ଧୁ, ମା ରମା ଦେବୀ, ମାଳତୀ ଚୌଧୁରୀ, ଡକ୍ଟର ହରକୃଷ୍ଣ ମହତାବ, ବିଜୁ ପଟ୍ଟନାୟକ ଓ ପାର୍ବତୀ ଗିରିଙ୍କ ପରି ମହାନ ସଂଗ୍ରାମୀ ମାନଙ୍କୁ ମୋର ସମ୍ମାନ ଜଣାଉଛି। ଦେଶର ଶାନ୍ତି ଓ ସୁରକ୍ଷା ପାଇଁ ଶହୀଦ ହୋଇଥିବା ଆମର ଯବାନମାନଙ୍କ ପ୍ରତି ମଧ୍ୟ ଏହି ଅବସରରେ ମୋ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଭାରତର ସ୍ୱାଧୀନତା ସଂଗ୍ରାମ ବିଶ୍ୱ ଇତିହାସରେ ଏକ ନୂଆ ଯୁଗ ଆରମ୍ଭ କରିଥିଲା। ଏ ସଂଗ୍ରାମ ସମସ୍ତଙ୍କ ପାଇଁ ପ୍ରେରଣା ଥିଲା। ଆଜି ଭାରତ ବିଶ୍ୱର ଏକ ପ୍ରମୁଖ ଶକ୍ତି ଭାବରେ ନିଜକୁ ପ୍ରତିଷ୍ଠା କରିପାରିଛି। ବିଭିନ୍ନ କ୍ଷେତ୍ରରେ ଆମର ଆତ୍ମବିଶ୍ୱାସ ବୃଦ୍ଧି କରିଛି। ଚନ୍ଦ୍ରୟାନ 3 ସ୍ପେସ୍ ରିସର୍ଚ୍ଚ କ୍ଷେତ୍ରରେ ଭାରତର ଗୌରବ ବୃଦ୍ଧି କରିଛି। ଓଡ଼ିଶା ଆଜି ରୂପାନ୍ତର ଯୁଗରେ ପହଞ୍ଚିଛି। ଶିକ୍ଷା, ସ୍ୱାସ୍ଥ୍ୟ, ଟୁରିଜମ, ଇନଫ୍ରାଷ୍ଟ୍ରକ୍ଚର ଆଦି ବିଶ୍ୱର ସବୁ କ୍ଷେତ୍ରରେ 5T ପ୍ରିନ୍ସିପଲର ଆପ୍ଲିକେସନ ନୂଆ ଆଶା ସୃଷ୍ଟି କରିଛି। ରାଜ୍ୟର ସବୁ ଲୋକ, ଧନୀ, ଗରିବୀ, ମିଡଲ କ୍ଲାସ ସମସ୍ତେ ଏ ରୂପାନ୍ତରରେ ସାମିଲ ହୋଇଛନ୍ତି। ଓଡ଼ିଶାର ଅର୍ଥନୀତି ମଜବୁତ ହେଉଛି, ଗରିବୀ କମିଛି। ଓଡ଼ିଶାକୁ ଏବେ ଲକ୍ଷ ଲକ୍ଷ କୋଟି ଟଙ୍କାର ପୁଞ୍ଜି ଆସୁଛି। ଯୁବକମାନଙ୍କ ପାଇଁ ନିଯୁକ୍ତିର ବିପୁଳ ସୁଯୋଗ ଆସିଛି। ରାଜ୍ୟର 4373 ଅନବ୍ୟାଙ୍କଡ ପଞ୍ଚାୟତରେ ରାଜ୍ୟ ସରକାର ବ୍ୟାଙ୍କିଂ ଆଉଟଲେଟ୍ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ଏହାଦ୍ୱାରା ସବୁ ପଞ୍ଚାୟତରେ ବ୍ୟାଙ୍କିଂ ସେବା ମିଳିବ।
ଆପଣ ଜାଣନ୍ତି, ମଧୁବାବୁ ପେନସନ ଯୋଜନାରେ ନିକଟରେ ଆଉ 4 ଲକ୍ଷରୁ ଅଧିକ ଲୋକଙ୍କୁ ସାମିଲ କରାଯାଉଛି। ଆଜିଠାରୁ ନୂଆ ବେନିଫିସିଆରୀ ମାନେ ପେନସନ ପାଇବେ। ପ୍ରତି ଜୀବନ ମୂଲ୍ୟବାନ। ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏ ଦିଗରେ ସଫଳତାର ସହ ସେବା ଯୋଗାଉଛି। ଉତ୍ତମ ସ୍ୱାସ୍ଥ୍ୟ ସେବା ନିଶ୍ଚିତ କରିଛି। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ବଡ଼ ରୂପାନ୍ତର ଆଣିଛି। ମା ମାନେ ହେଉଛନ୍ତି ଫେସ୍ ଅଫ୍ ଡେଭଲପମେଣ୍ଟ। ମିଶନ ଶକ୍ତି ଆଜି ମା ମାନଙ୍କ ଟ୍ରାନ୍ସଫର୍ମେସନର ଇଞ୍ଜିନ୍ ହୋଇଛି। ସେମାନେ ଏବେ ବିକାଶର ନେକ୍ସଟ ଲେଭେଲରେ ପହଞ୍ଚିଛନ୍ତି। ଚାଷୀ ଆମର ଗୌରବ। ଚାଷୀର ସ୍ୱାର୍ଥର ସୁରକ୍ଷା ସବୁବେଳେ ଆମର ଫୋକସ୍ ହୋଇ ରହିଛି। ଚାଷୀକୁ କ୍ରପ୍ ଇନ୍ସୁରାନ୍ସ ପ୍ରିମିୟମ ଦାୟିତ୍ୱ ରାଜ୍ୟ ସରକାର ନେଇଛନ୍ତି। ଯୁବକ ସମାଜକୁ ଏମ୍ପ୍ଲୟମେଣ୍ଟ କରିବା ପାଇଁ ଆମେ ପ୍ରତି ବର୍ଷ 1 ଲକ୍ଷ ୟୁଥମାନଙ୍କୁ ନୂଆ ଓଡ଼ିଶା ଯୋଜନାରେ ତାଲିମ ଦେବୁ। ଜଗନ୍ନାଥ ସଂସ୍କୃତିର ସୁରକ୍ଷା ସହ ପ୍ରତି ଗାଁରେ ମଡର୍ଣ୍ଣ ଡିଜିଟାଲ ଇନଫ୍ରାଷ୍ଟ୍ରକ୍ଚର ଭିତ୍ତିର ବିକାଶ ଆମର ଲକ୍ଷ୍ୟ। ଏଥିପାଇଁ ଆମେ 4000 କୋଟି ଟଙ୍କାର ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଆରମ୍ଭ କରିଛି। ଗରିବ ଲୋକଙ୍କ, ଚାଷୀ, ଶ୍ରମିକ, ମହିଳା, କଳାକାର, ଜନଜାତି ସମସ୍ତଙ୍କୁ ସାଥିରେ ନେଇ ଓଡ଼ିଶା ଆଜି ଆଗକୁ ବଢ଼ୁଛି। ଆସନ୍ତୁ, ଏକ ସମୃଦ୍ଧ ଓଡ଼ିଶା, ଏକ ଟ୍ରାନ୍ସଫର୍ମଡ ଓଡ଼ିଶା ଗଠନ ପାଇଁ ସମସ୍ତେ ମିଳିମିଶି କାମ କରିବା।
ବିଜେଡି ରାଜ୍ୟ କାର୍ଯ୍ୟାଳୟ ଶଙ୍ଖ ଭବନରେ 77ତମ ସ୍ୱାଧୀନତା ଦିବସ ମହାସମାରୋହରେ ପାଳିତ ହୋଇଛି। ବିଜେଡି ଉପସଭାପତି ଦେବପ୍ରସାଦ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ ସାଂସଦ ଅମର ପଟ୍ଟନାୟକ, ସୁଲତା ଦେଓ, ବିଧାୟକ ଅନନ୍ତ ନାରାୟଣ ଜେନା, ସୁଶାନ୍ତ ରାଉତ, ମେୟର ସୁଲୋଚନା ଦାସ, ଶ୍ରମିକ କଲ୍ୟାଣ ବୋର୍ଡ ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର, ବରିଷ୍ଠ ନେତା ପ୍ରସନ୍ନ ପାଟଶାଣୀଙ୍କ ସମେତ ଯୁବ ଓ ଛାତ୍ର ନେତାମାନେ ଉପସ୍ଥିତ ଥିଲେ।
ଆଜି ଆମର ପବିତ୍ର ଜନ୍ମଭୂମି ଭାରତବର୍ଷ, ତାର 77ତମ ସ୍ୱାଧୀନତା ଦିବସ ବିଜୁ ଜନତା ଦଳର ମୁଖ୍ୟାଳୟରେ ଜାତୀୟ ପତାକାକୁ ସମ୍ମାନ ଜଣାଇବା ସହିତ ଜାତୀୟ ସଙ୍ଗୀତ ଗାନ କରିବା ସହିତ ସମ୍ପନ୍ନ ହୋଇଛି।